ପ୍ରିୟ ଛାତ୍ରଛାତ୍ରୀଗଣ, ମୁଁ ଶ୍ରୀ କରୁଣାକର ବେହେରା। ଆଜି ଆମେ ବିଭିନ୍ନ ପ୍ରକାର ଭଗ୍ନ ସଂଖ୍ୟା ବିଷୟରେ ଜାଣିବା। ଭଗ୍ନ ସଂଖ୍ୟା ଚିତ୍ର 1 ଦେଖ। ଏହା ଏକ ଆୟତାକୃତି କାଗଜର ପୁରା ଅଂଶର ଚିତ୍ର। ଚିତ୍ର 2ରେ ଏଠାରେ ଆୟତାକୃତି କାଗଜର ପୁରା ଚିତ୍ରକୁ 4 ସମାନ ଭାଗରେ ବା 4ଟି ସମାନ ଅଂଶରେ ବିଭକ୍ତ କରାଯାଇଛି। ଚିତ୍ର 3କୁ ଦେଖ। ଏଠାରେ ଗୋଟିଏ ଅଂଶକୁ ଆମେ ପୁରା ଅଂଶର 4 ଭାଗରୁ 1 ଭାଗ ବୋଲି କହିବା, ଯାହାକୁ ଆମେ କହୁ 1 ବିଭକ୍ତ 4। ଏହା ଏକ ଭଗ୍ନ ସଂଖ୍ୟା। ଏଠାରେ ଗୋଟିଏ ବସ୍ତୁର ଏକ ଅଂଶର ପରିମାଣକୁ ଏହି ସଂଖ୍ୟାଟି ସୂଚାଉଅଛି। ପ୍ରତ୍ୟେକ ସଂଖ୍ୟା ଯେମିତି ଯେତେକ ଅଙ୍କମାନଙ୍କୁ ନେଇ ଗଢ଼ା, ସେମିତି ଏ ଭଗ୍ନ ସଂଖ୍ୟାଟି ଲବ, ହର ଓ ବିଭକ୍ତକୁ ନେଇ ଗଢ଼ା। ଏହି ଭଗ୍ନ ସଂଖ୍ୟାର ଯେଉଁ ଗାରଟି ଦେଖୁଛ, ତାହାକୁ ଆମେ ବିଭକ୍ତ ଚିହ୍ନ କହୁ। ଗାର ଉପର ଗଣନ ସଂଖ୍ୟାଟିକୁ ଆମେ ଲବ କହୁ ଓ ଗାର ତଳ ଗଣନ ସଂଖ୍ୟାଟିକୁ ଆମେ ହର କହିଥାଉ ଏବଂ ମଝିରେ ଥିବା ଗାରଟିକୁ ଆମେ ବିଭକ୍ତ ଚିହ୍ନ କହୁ। ଏବେ ଆମେ ବିଭିନ୍ନ ପ୍ରକାର ଭଗ୍ନ ସଂଖ୍ୟା ବିଷୟରେ ଜାଣିବା। ଭଗ୍ନ ସଂଖ୍ୟା ଗୁଡ଼ିକୁ ସାଧାରଣତଃ 3 ଭାଗରେ ବିଭକ୍ତ କରାଯାଇଛି: ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା, ମିଶ୍ର ସଂଖ୍ୟା। ଏହା ବ୍ୟତୀତ ଭଗ୍ନ ସଂଖ୍ୟାକୁ ପୁନଶ୍ଚ 2 ଭାଗରେ ବିଭକ୍ତ କରାଯାଇପାରେ: ସଦୃଶ ଭଗ୍ନ ସଂଖ୍ୟା, ଅଦୃଶ୍ୟ ଭଗ୍ନ ସଂଖ୍ୟା। ଏସବୁ ବ୍ୟତୀତ ଅନ୍ୟ ଏକ ଭଗ୍ନ ସଂଖ୍ୟା ଅଛି, ଯାହାକୁ ଆମେ କହୁ ଏକକ ଭଗ୍ନ ସଂଖ୍ୟା। ତାହେଲେ ଆସ ପ୍ରତ୍ୟେକ ଭଗ୍ନ ସଂଖ୍ୟା ବିଷୟରେ ଆଲୋଚନା କରିବା। ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା, ମିଶ୍ର ଭଗ୍ନ ସଂଖ୍ୟା, ସଦୃଶ ଭଗ୍ନ ସଂଖ୍ୟା, ଅଦୃଶ୍ୟ ଭଗ୍ନ ସଂଖ୍ୟା ଓ ଏକକ ଭଗ୍ନ ସଂଖ୍ୟା। ପ୍ରଥମେ ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କହିବା ନା, ଗୋଟିଏ ବସ୍ତୁର କିଛି ଅଂଶର ପରିମାଣକୁ ସୂଚାଉଥିବା ସଂଖ୍ୟାଟିକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ଏଠାରେ ଲବ ସର୍ବଦା ହରଠାରୁ ସାନ ହୋଇଥାଏ। ଉଦାହରଣ ସ୍ୱରୂପ 1 ବିଭକ୍ତ 4, 3 ବିଭକ୍ତ 8, 4 ବିଭକ୍ତ 5 ଓ 5 ବିଭକ୍ତ 7। ପ୍ରତ୍ୟେକ ଭଗ୍ନ ସଂଖ୍ୟାରେ ଲବ 1, ହର 4 ଠାରୁ ସାନ। ଦ୍ୱିତୀୟ ଭଗ୍ନ ସଂଖ୍ୟାରେ ଲବ 3, ହର 8 ଠାରୁ ସାନ। ତୃତୀୟ ଭଗ୍ନ ସଂଖ୍ୟାରେ ଲବ 4, ହର 5 ଠାରୁ ସାନ। ଚତୁର୍ଥ ଭଗ୍ନ ସଂଖ୍ୟାରେ ଲବ 5, ହର 7 ଠାରୁ ସାନ। ପ୍ରତ୍ୟେକ କ୍ଷେତ୍ରରେ ହରଠାରୁ ଲବ ସାନ ଅଟେ। ଯେଉଁ ଭଗ୍ନ ସଂଖ୍ୟାର ଲବ ହରଠାରୁ ସାନ, ତାହାକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକୁ ଚିତ୍ରରେ ପ୍ରକାଶ କରିବା। ଦେଖ, 1 ବିଭକ୍ତ 4, ଗୋଟିଏ ଚିତ୍ରର 4 ସମାନ ଭାଗରୁ ରଙ୍ଗୀନ କରାଯାଇଅଛି। 3 ବିଭକ୍ତ 8, ଗୋଟିଏ ଚିତ୍ରର ସମାନ 8 ଭାଗରୁ 3 ଭାଗକୁ ରଙ୍ଗୀନ କରାଯାଇଅଛି। ସେହିପରି 4 ବିଭକ୍ତ 5, ଗୋଟିଏ ଚିତ୍ରର 5 ସମାନ ଭାଗରୁ 4 ଭାଗକୁ ଚିତ୍ରିତ ବା ରଙ୍ଗୀନ କରାଯାଇଅଛି। 5 ବିଭକ୍ତ 7, ଏଠାରେ ଗୋଟିଏ ଚିତ୍ରକୁ ସମାନ 7 ଭାଗ କରି 5 ଭାଗକୁ ଚିତ୍ରିତ କରାଯାଇଅଛି। ଏବେ ଅପ୍ରକୃତ ଭଗ୍ନ ସଂଖ୍ୟା। ଗୋଟିଏ ବା ଗୋଟିଏରୁ ଅଧିକ ପୂର୍ଣ୍ଣ ବସ୍ତୁ ସହ ଅନ୍ୟ ଏକ ପ୍ରକାରର ବସ୍ତୁର କିଛି ଅଂଶକୁ ଏକାଠି କରି ତାହାର ପରିମାଣକୁ ଯେଉଁ ସଂଖ୍ୟା ଦ୍ୱାରା ପ୍ରକାଶ କରାଯାଏ, ତାହାକୁ ଅପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ଉଦାହରଣ ସ୍ୱରୂପ 5 ବିଭକ୍ତ 4, ଲବ 5 ହର 4 ଠାରୁ ବଡ଼। 7 ବିଭକ୍ତ 3, ଲବ 7 ହର 3 ଠାରୁ ବଡ଼। 9 ବିଭକ୍ତ 2, ଲବ 9 ହର 2 ଠାରୁ ବଡ଼। 8 ବିଭକ୍ତ 5, ଲବ 8 ହର 5 ଠାରୁ ବଡ଼। ପ୍ରତ୍ୟେକ କ୍ଷେତ୍ରରେ ହର ଠାରୁ ଲବ ବଡ଼ ଅଟେ। ଏହା ମିଶ୍ର ସଂଖ୍ୟାର ଅନ୍ୟ ଏକ ରୂପ। 5 ବିଭକ୍ତ 4 ସମାନ 1.1/4 ଅଟେ। ଏବେ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ଯିବା। ଭଗ୍ନ ସଂଖ୍ୟା ଗୁଡ଼ିକୁ ଚିତ୍ରରେ ପ୍ରକାଶ କରି ଦେଖିବା। 5 ବିଭକ୍ତ 4 ସମାନ 1.1/4। ସମାନ ଅଂଶ ଭାଗ କରାଯାଇଅଛି ଏବଂ ସେଥିମଧ୍ୟରୁ ଗୋଟିଏ ପୂର୍ଣ୍ଣ ଭାଗ ଏବଂ ଅନ୍ୟଟି ଚାରି ଭାଗ କରି ଏକ ଭାଗ ଆମେ ଚିତ୍ରିତ କରିଅଛୁ। ସେହିଭଳି ଦ୍ୱିତୀୟ ଚିତ୍ରରେ 7 ବିଭକ୍ତ 3 ସମାନ 2.1/3, ଅର୍ଥାତ୍ ଦୁଇଟି ପୂର୍ଣ୍ଣ ଚିତ୍ର ଏବଂ ଆଉ ଗୋଟିଏ ଚିତ୍ରର ତିନି ସମାନ ଭାଗରୁ ଏକ ଭାଗ ନେଇଅଛୁ। ସେହିପରି 9 ବିଭକ୍ତ 2 ସମାନ ଚାରୋଟି ପୂର୍ଣ୍ଣ ଚିତ୍ର ଏବଂ ଆଉ ଗୋଟିଏ ଚିତ୍ରର ଦୁଇ ସମାନ ଭାଗରୁ ଏକ ଭାଗ ନେଇଅଛୁ। ସେହିପରି 8 ବିଭକ୍ତ 5 ସମାନ 1.3/5, ଅର୍ଥାତ୍ ଗୋଟିଏ ପୂର୍ଣ୍ଣ ଚିତ୍ର ଏବଂ ଆଉ ଗୋଟିଏ ପୂର୍ଣ୍ଣ ଚିତ୍ରକୁ ସମାନ ପାଞ୍ଚ ଭାଗ କରି ଆମେ ତିନି ଭାଗ ନେଇଅଛୁ। ଏବେ ଆମେ ଆଲୋଚନା କରିବା ମିଶ୍ର ସଂଖ୍ୟା। ମିଶ୍ର ସଂଖ୍ୟା ଗୋଟିଏ ବା ଗୋଟିଏରୁ ଅଧିକ ପୂର୍ଣ୍ଣ ବସ୍ତୁ ସହ ଅନ୍ୟ ଏକ ଏକା ପ୍ରକାରର ବସ୍ତୁର କିଛି ଅଂଶକୁ ଏକାଠି କରି ତାହାର ପରିମାଣକୁ ଯେଉଁ ସଂଖ୍ୟା ଦ୍ୱାରା ପ୍ରକାଶ କରାଯାଏ, ତାହାକୁ ମିଶ୍ର ସଂଖ୍ୟା କୁହାଯାଏ। ଏଠାରେ ପୂର୍ଣ୍ଣ ସଂଖ୍ୟା ସହ ଭଗ୍ନ ସଂଖ୍ୟା ମିଶି ରହିଥାଏ। ଉଦାହରଣ ସ୍ୱରୂପ 1.2/3, ତାହେଲେ 2.1/4, 4.2/5, 3.2/7। ଏଠାରେ ପୂର୍ଣ୍ଣ ସଂଖ୍ୟା 1 ଓ ଭଗ୍ନ ସଂଖ୍ୟା 2/3। ସେହିଭଳି ପୂର୍ଣ୍ଣ ସଂଖ୍ୟା 2 ଓ ଭଗ୍ନ ସଂଖ୍ୟା 1/4। ଏଠାରେ ପୂର୍ଣ୍ଣ ସଂଖ୍ୟା 4 ଓ ଭଗ୍ନ ସଂଖ୍ୟା 2/5 ଏବଂ ଶେଷରେ ପୂର୍ଣ୍ଣ ସଂଖ୍ୟା 3 ଓ ଭଗ୍ନ ସଂଖ୍ୟା 2/7 ଅଟେ। ଏହା ଅପ୍ରକୃତ ଭଗ୍ନ ସଂଖ୍ୟାର ଅନ୍ୟ ଏକ ରୂପ। ସଦୃଶ ଭଗ୍ନ ସଂଖ୍ୟା। ସଦୃଶ ଭଗ୍ନ ସଂଖ୍ୟା କାହାକୁ କହିବା ନା, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଗୁଡ଼ିକୁ ସଦୃଶ ଭଗ୍ନ ସଂଖ୍ୟା କୁହାଯାଏ। ଉଦାହରଣ ସ୍ୱରୂପ 1 ବିଭକ୍ତ 7, 2 ବିଭକ୍ତ 7, 3 ବିଭକ୍ତ 7 ଓ 5 ବିଭକ୍ତ 7। ଏଗୁଡ଼ିକରେ ପ୍ରତ୍ୟେକଙ୍କର ହର ହେଉଛି 7, ଅର୍ଥାତ୍ 7 ଭାଗରୁ ଏକ ଭାଗ ନିଆଯାଇଅଛି। ଏଠାରେ ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହର 7, ଅର୍ଥାତ୍ ଏମାନେ ସମହର ବିଶିଷ୍ଟ, ତେଣୁ ଏମାନଙ୍କୁ ସଦୃଶ ଭଗ୍ନ ସଂଖ୍ୟା କୁହାଯାଏ। ସଦୃଶ ଭଗ୍ନ ସଂଖ୍ୟାର ଚିତ୍ର। ସଦୃଶ ଭଗ୍ନ ସଂଖ୍ୟାର ଭଗ୍ନ ସଂଖ୍ୟା ଗୁଡ଼ିକୁ ଚିତ୍ରରେ ପ୍ରକାଶ କରିବା। 1 ବିଭକ୍ତ 7, ଅର୍ଥାତ୍ ଗୋଟିଏ ବସ୍ତୁକୁ ସମାନ 7 ଭାଗ କରି ଏକ ଭାଗ ନିଆଯାଇଅଛି। ସେହିପରି 2 ବିଭକ୍ତ 7, ଗୋଟିଏ ବସ୍ତୁ ବା ଏହି ଚିତ୍ରରେ ଆମର ସମାନ 7 ଭାଗ କରି ଦୁଇ ଭାଗ ନିଆଯାଇଅଛି। 3 ବିଭକ୍ତ 7, ଏହି ଚିତ୍ରରେ ସମାନ 7 ଭାଗ କରି ତିନି ଭାଗ ନିଆଯାଇଅଛି। 5 ବିଭକ୍ତ 7, ଏହି ଚିତ୍ରରେ ସମାନ 7 ଭାଗ କରି ପାଞ୍ଚ ଭାଗ ନିଆଯାଇଅଛି। ଅଦୃଶ୍ୟ ଭଗ୍ନ ସଂଖ୍ୟା। ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ହର ଅସମାନ, ସେଗୁଡ଼ିକୁ ଅଦୃଶ୍ୟ ଭଗ୍ନ ସଂଖ୍ୟା କୁହାଯାଏ। ଉଦାହରଣ 1 ବିଭକ୍ତ 7, 2 ବିଭକ୍ତ 5, 3 ବିଭକ୍ତ 4 ଓ 5 ବିଭକ୍ତ 6। ଏଠାରେ ହର ପ୍ରଥମରେ 7, ଦ୍ୱିତୀୟ ଭଗ୍ନାଂଶରେ 5, ତୃତୀୟ ଭଗ୍ନାଂଶରେ 4 ଓ ଚତୁର୍ଥ ଭଗ୍ନାଂଶରେ ହର 6 ଅଟେ। ଏଠାରେ ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହର ଭିନ୍ନ ଭିନ୍ନ, ଅର୍ଥାତ୍ ଏମାନଙ୍କର ହର ଅସମାନ, ତେଣୁ ଏମାନଙ୍କୁ ଅଦୃଶ୍ୟ ଭଗ୍ନ ସଂଖ୍ୟା କୁହାଯାଏ। ଏକକ ଭଗ୍ନ ସଂଖ୍ୟା। ଏକକ ଭଗ୍ନ ସଂଖ୍ୟା କହିବା, ଯେଉଁ ଭଗ୍ନ ସଂଖ୍ୟାର ଲବ 1, ତାହାକୁ ଏକକ ଭଗ୍ନ ସଂଖ୍ୟା କୁହାଯାଏ। ଉଦାହରଣ ସ୍ୱରୂପ 1 ବିଭକ୍ତ 2, 1 ବିଭକ୍ତ 3, 1 ବିଭକ୍ତ 4 ଓ 1 ବିଭକ୍ତ 5। ଏଠାରେ ପ୍ରତ୍ୟେକ ଭଗ୍ନ ସଂଖ୍ୟାର ଲବ 1 ହୋଇଥାଏ।
ଥିବାରୁ ଏମାନଙ୍କୁ ଏକକ ଭଗ୍ନ ସଂଖ୍ୟା କୁହାଯାଉଅଛି। ପ୍ରତ୍ୟେକ ଭଗ୍ନ ସଂଖ୍ୟାକୁ ଆମେ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପରେ ମଧ୍ୟ ଲେଖିପାରିବା। ଉଦାହରଣ ସ୍ୱରୂପ 4 ବିଭକ୍ତ 7 ସମାନ 1 ବିଭକ୍ତ 7 ଯୁକ୍ତ 1 ବିଭକ୍ତ 7 ଯୁକ୍ତ 1 ବିଭକ୍ତ 7 ଯୁକ୍ତ 1 ବିଭକ୍ତ 7। ଏବେ ଆମେ ଭଗ୍ନାଂଶମାନଙ୍କର ଆମେ ଜାଣିଲୁ ଆଜି ପ୍ରକୃତରେ ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା, ମିଶ୍ର ସଂଖ୍ୟା, ସଦୃଶ ଭଗ୍ନ ସଂଖ୍ୟା, ଅଦୃଶ ଭଗ୍ନ ସଂଖ୍ୟା ଓ ଏକକ ଭଗ୍ନ ସଂଖ୍ୟା। ଆଜି ପାଇଁ ଏତିକି, ଧନ୍ୟବାଦ।